Good morning friends, very very good morning. ତ ଆଜି ହେଉଛି ଧନତେରସ ଆଉ ବହୁତ ହି ମାନେ ସ୍ପେଶାଲ୍ ଡେ ଆମ ଓଡ଼ିଆ ଘରେ, ସମସ୍ତଙ୍କ ଘରେ କିଏ କେମିତି ମନାନ୍ତି। ତ ଫ୍ରିଜ୍ ଆମର ଆଉ ଖୋଲି ହେଇନଥିଲା। ଆ ଭିତରେ 2 ଡେଜ୍ ହେଇଗଲାଣି ଆମ ଘରକୁ ଫ୍ରିଜ୍ ଆସିବାର। ଯେଉଁଦିନ ଆସିଲା ସେଦିନ ଦେଖେଇଥିଲି ଆପଣମାନଙ୍କୁ ବାସ୍ ଖାଲି ଦିନରେ, କିନ୍ତୁ ତାପରେ ଆଉ ଦିନ ଯାକ ଆଉ ଟାଇମ୍ ବିଲକୁଲ ମିଳିଲାନି। କାହିଁକିନା ଏବେ ଯେମିତିକି ଧନତେରସ ପୁରା ଆମକୁ ଲାଗୁଛି ପୁରା ଫେଷ୍ଟିଭ୍ ଫେଷ୍ଟିଭ୍। ଘରେ ଦେଇ ଖାଲି ଯାଉଛି ମାର୍କେଟ କିଣା କିଣି। ଦେଇର ବହୁତ ସାରା ବ୍ଲଗ୍ ଦେଖିବେ ସ୍ମାଇଲ୍ ୱିଥ୍ ମାନାରେ, ତାର କେତେ କିଣାକିଣି ଚାଲିଛି। ସ୍ପେଶାଲି ଧନତେରସ ପାଇଁ ସିଏ ବେଶୀ କିଣାକିଣି କରେ। ମୁଁ ଏମିତି କେଉଁ ବର୍ଷ କ'ଣ ହେଲା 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 ନାହିଁ ଗୋଲ୍ଡ ବଗେରା ଏମିତି। ତ ମୁଁ ଆଉ ସମୟ ପାଇଲିନି ଫ୍ରିଜ୍ ଖୋଲିବା ପାଇଁ। ହଜବେଣ୍ଡ ମେନ୍ ସମୟ ପାଆନ୍ତିନି ନା, ତାଙ୍କର ରାତିରେ କ୍ଲୋଜିଂରେ ଫେରନ୍ତି, ଟାୟାର୍ଡ଼ ହେଇଯାଆନ୍ତି, ଶୋଇପଡ଼ନ୍ତି। ତାଙ୍କୁ କେତେ ଥର କହିଲେନି ଫ୍ରିଜ୍ ଖୋଲ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବି। ତ ଫାଇନାଲି ଆଜି ସକାଳୁ ସକାଳୁ ଧନତେରସ ଦିନ ହିଁ ଆମକୁ ଶୁଭ ହେଲା। ଫ୍ରିଜ୍ ଏବେ ନୂଆ ଆମର ସେକେଣ୍ଡ ଯେଉଁ ଡବଲ୍ ଡୋର୍ ଫ୍ରିଜ୍ ଆମର ଖୋଲା ହେବ। ଆଉ ପୁରୁଣା ଫ୍ରିଜ୍ଟାକୁ ଆମେ ସେଲ୍ କରିଦେବାକୁ ଯାଉଛୁ। OLXରେ ପକାଇ ଦେଇଛି ଆଉ ସେଟା ଆମେ 4000 ଟଙ୍କାରେ ବିକୁଛୁ। ଯଦି ମୋ ବ୍ଲଗ୍ ମାଧ୍ୟମରେ କିଏ ବି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍କୁ, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମରେ ଚିନୁ ଫ୍ୟାମିଲି ବ୍ଲଗ୍। ଚାଲନ୍ତୁ ଆମେ ଆମର ନୂଆ ଫ୍ରିଜ୍ଟାକୁ ଖୋଲିଦେବା, ଦେଖିବା। ପୁରା ଏକ୍ସାଇଟେଡ଼ ସମସ୍ତେ, ଆସିକିରି ବନ୍ଧା ହେଇକିରି ଥୁଆ ହେଇଛି, ଏଯାକେ ଖୋଲା ହେଇନି, ଏଯାକେ ଖୋଲା ହେଇନି। ଆଜି ପତିଦେବ ଖୋଲିବେ, ଆଜି ଫ୍ରି ଅଛନ୍ତି। ଗାଧେଇ ପାଧେଇ ସକାଳୁ ଉଠିକିରି ଆପଣମାନଙ୍କୁ ଦେଖେଇବେ ବୋଲି ସେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବସିଛନ୍ତି। ଏବେ ଖୋଲା ହେବ। ଆଜି ଧନତେରସ, ଆଜି ଦେଇ ଗାଧେଇ ଯାଇଛି, ଦେଇ ଆସିକିରି ଠାକୁର ପୂଜା କରିବ, ୱିଥ୍ ଫ୍ରିଜ୍ ବି ପୂଜା କରିବ। ତାପରେ ଆମେ ଫ୍ରିଜ୍ଟାକୁ ୟୁଜ୍ କରିବୁ ବୋଲି ସେ ଯାକେ ବି ୟୁଜ୍ କରିନୁ, ଦେଖିନୁ ଏ ଯାକେ ଘରକୁ ଆସିଲା ପରେ ପରେ ସେ କେମିତିଆ କ'ଣ ତାର ୟୁଜ୍। ତାପରେ ଏ ଫ୍ରିଜ୍ରୁ ସବୁ ପୁରୁଣା ଫ୍ରିଜ୍ରୁ ସବୁ ଜିନିଷ ପଟା କଢ଼ା ହେବ, ତାକୁ ସେଲ୍ ପାଇଁ ଦେଇଦେବୁ। ଚାଲନ୍ତୁ ଦେଖି ଆସିବା ନୂଆ ଫ୍ରିଜ୍ କେମିତିଆ। ଧନତେରସରେ ଆମର ଏଥରକ ପୁରା ଧମାଲ ହେଇଛି। ଏଥରକଟା ଖୋଲିଲ, ରେଡ଼ି ହେଇକି ବସିଛନ୍ତି ଆପଣମାନଙ୍କୁ ଦେଖେଇବେ ବୋଲି। ତ ଏଇଠି ଦେଖନ୍ତୁ, ଆମର ଡବଲ୍ ଡୋର୍ ଫ୍ରିଜ୍ ଏବେ ବାହାରିବ। ଡବଲ୍ ଡୋର୍ ଫ୍ରିଜ୍ ଆମର କେବେଠାରୁ କେବେଠାରୁ ଥିଲା ସପନା। ଆଉ ଏଇଟା ଦେଇ ତାର, ମୋତେ ଇଚ୍ଛା ନଥିଲା ଏଇ ଘରେ ଆଣିବା ପାଇଁ। ମୁଁ କହିଲି ଗୋଟେ ଭଲ ଘରକୁ ଯିବା, ୟାଠାରୁ ଟିକେ ଭଲ ଘରକୁ ଯିବା। ଏଇ ଘରେ ଟିକେ କେତେ କ'ଣ ଅସୁବିଧା ନା। ବାଲା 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 ମ୍ୟାଜିକ୍। ସେ କୁଆଡ଼େ ଗଲେଣି ଦେଖ। ତ ଏମାନେ ସମସ୍ତେ ଆଜି ଗାଧେଇ ପାଧେଇ ପଡ଼ିଛନ୍ତି ଧନତେରସରେ। ଏମାନେ ପୁରା ସାମ୍ପୋ ଫାମ୍ପୋ କରିଦେଇଛନ୍ତି। କୁହୁ ସାମ୍ପୋ କରିସାରିଲାଣି, ବର୍ଷା ସାମ୍ପୋ କରିସାରିଲାଣି, ଦେଇ ସବୁ। ଏଇ ଫ୍ରିଜ୍ ପଡ଼ିଲା ପଡ଼ିଲା, ଫ୍ରିଜ୍ କ'ଣ ଢଳୁଛି? ଫ୍ରିଜ୍ ଢଳୁଥିଲା। ଆମ କୌଣସି ଏବେ ଷ୍ଟାଣ୍ଡ ଦେଇନି। ଓହୋ, ସେ ଏମିତିଆରେ ବୋକା ଗୁଡ଼ା। ମୁଁ ଉପରଟା ଫୋଲ୍ଡ ହେଇଗଲେ ଆସିଯାଆନ୍ତା। ଚାପି ଦଉନ, ଚାପି ଦେଲେ ବି ହେବନି। ମାନେ ଏ ତଳୁ ଚାପି ଦିଅ କାନ୍ଥକୁ। ତ ଏମାନେ ଧନତେରସରେ ଆଜି ସ୍ପେଶାଲି ପୁରା ପରିଷ୍କାର ପରିଚ୍ଛନ୍ନ ହେଇ ଗାଧେଇଛନ୍ତି। ୟାଙ୍କର ହେଲା ଧନତେରସ ମେନ୍। ଆଉ ମୁଁ ତ ଏବେ ମୋର ଅବସ୍ଥା ଜାଣିଥିବେ ଆପଣମାନେ ଆଉ।
ଆରେ ବାବା, ମୁଁ ଫ୍ରିଜଟା ଅନଉଛି, ତୁ ଉପରୁ କାଢିବୁ। ହଁ, କାଢ ଦେଖ।
ଆମ ଫ୍ୟାନ୍ ଭାଙ୍ଗିଲା ସେପଟରେ।
ହଁ, ବଙ୍କା ବଙ୍କା।
ଫ୍ୟାନ୍ ଭାଙ୍ଗିଗଲାଣି। ଫ୍ରିଜ୍ କି ହୁସିଆରି ଢଳିଛି। ମୁଁ ଯାଉଛି ହେଲ୍ପ କରେ। ତ ଟାନ୍ ଟାଣାନ୍, ଆମ ଫ୍ରିଜ୍ ବାହାରିଲା, ଆମ ଡବଲ୍ ଡୋର୍ ଫ୍ରିଜ୍। ଆମର କେବେଠୁ ସ୍ୱପ୍ନ ଥିଲା। ମୁଁ କହିଛନ୍ତି କି ଘର ଆମେ ସିଫ୍ଟ କରିଥିଲେ ଆଣିଥାନ୍ତୁ, ବଟ୍ ଦେଇର ଇଚ୍ଛା ଥିଲା ବହୁତ ଡବଲ୍ ଡୋର୍ ଫ୍ରିଜ୍ ନେବା। ତାପରେ ଆମ ଫ୍ରିଜ୍ଟା ବହୁତ ମେସି ହେଉଛି, ଜାଗା ହେଉନି ଭଲସେ। ବେଳେବେଳେ ବେଳେବେଳେ ଏମିତି ହେଉଛି ଯେ ଫ୍ରିଜ୍ ଦେଖିଲେ ଚିଡ଼ା ମାଡ଼ୁଛି। ଦେଖାଅ ଟିକେ ଆମ ଦର୍ଶକମାନଙ୍କୁ ଫ୍ରିଜ୍ଟା ଏପଟକୁ ବୁଲେଇକିରି। ସମସ୍ତେ ଚାହିଁକି ବସିଛନ୍ତି। ଆମ ଘରକୁ ଧନତେରସରେ ନୂଆ ସାମାନ ଆସିଛି, ତମେ ଦେଖଉନ। ଏଇଠି ଦେଖନ୍ତୁ ଆମ ଡବଲ୍ ଡୋର୍ ଫ୍ରିଜ୍। ସେ ଅଠାଟାକୁ ଇଏ କରୁନ, ସେଠି ମଇଳା ଲାଗିଯିବ। ଡିଜିଟାଲ ଇନଭର୍ଟର ଦେଖନ୍ତୁ, ଏଇଟା ସାମସଙ୍ଗର। ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ସାମସଙ୍ଗର ଏଇଟା, ଆଉ 10 ଇୟର୍ସ ୱାରେଣ୍ଟି ଅଛି।
ଏଇଟାର ଦେଖ, ଦେଖିଲୁ? ହଁ, ଏଇଟା ହେଲା ତଳ ପୋର୍ସନଟା। ଏଇଟା ମୁଁ ଦେଖେଇଛି ଦୋକାନରେ, ଏଇଟା ହିଁ ଦେଖେଇଥିଲି, ତ ସେଇଟା ହିଁ ଆମର ଆସିଲା। ଫାଇନାଲି ଧନତେରସରେ ଆମର ଓପନିଂ ହେଲା।
ତଳଟା ହଉଛି ଆଳୁ ଡ୍ର।
ହଁ, ଏଇଟା ତଳଟା ହେଉଛି ଆଳୁ ପିଆଜ ଡ୍ର, ସେଇଟା ବା।
ହଁ, ସେଇଟା।
ଆଉ ସେ ଖୋଲିବ ବା, ଖୋଲନୁ, ଖୋଲ।
ସେଇଟା ତଳ ଇଏଟା ସୋଲ ଅଛି, ସୋଲ କଢ଼ା।
ଉପରଟା ଖୋଲି ଦେଖାଅ।
ଟିକେ ଏଇଟା କଣ ଲାଗୁଛି ବୋଲି।
ସେଇ ସୋଲରେ ଲାଗୁଛି। ହୁଁ, ତାପରେ ଏଟା ହେଲା ଉପରଟା। ସେଦିନ ଆମେ ସେଇଠି ଗୋଟେ ଅଲଗା କ'ଣ ଦେଖିଥିଲେ ନା ଆଉ ଗୋଟେ ଫ୍ରିଜ୍ ଦେଖିଥିଲେ?
ହୁଁ।
ଏଇଟାରେ ନୁହଁ?
ନା।
ଏଠି ଆମର ରହିବ ସବୁ ଫ୍ରୋଜେନ୍ ଜିନିଷ, ତଳେ ରହିବ ଆମର ସବୁ।
ଆସିଛି ଗୋଟେ।
ସେଟା ଆମେ ଅଲଗାଟା ହାୟର ଦେଖିଥିଲେ, ଏଇଟା ହିଁ ଆଣିବାର ଥିଲା। ହୁଁ, ସେଇଟା ଛଡ଼ା ହବ। ସେ ଯୋଉ ଉପର ଘୋଡ଼ଣୀଟା କାଚ କି ଦେଖିଲ?
ହୁଁ।
ଭାଙ୍ଗି ଭୁଙ୍ଗି ଦେଉଛନ୍ତି ଆମର। ଭାଙ୍ଗିଦେଲା ପରେ ଆଉ ସେ ଫ୍ରିଜ୍ର ମୁଁ ଏବେ ଆପଣମାନଙ୍କୁ ସେ ଫ୍ରିଜ୍ଟା ବି ଦେଖେଇଦେବି, ରନିଂ କଣ୍ଡିସନରେ ଅଛି। ଥାଉ, ଦେଇ ପୂଜା କରିସାରିଲେ ସବୁ ପୋଛାପୋଛି ହେବ, ଛଡ଼ାଛଡ଼ି ହେବ।
ଏଇଠି କୁହ, ତୋର ଆଣିକି ରଖିଦେବୁ ସାଇଣ୍ଟିଷ୍ଟ ଜିନିଷ।
ହଁ, ଏଇଟା ସାଇଣ୍ଟିଷ୍ଟ।
ସେଇଟା କ'ଣ ଅଛି?
ଦେଖୁଛ।
ଏଇ ତ ଆମ ନୂଆ ଫ୍ରିଜ୍ରେ କିଛି ଏକ୍ସପେରିମେଣ୍ଟ କରି ରଖିବୁନୁ, କଲର୍ ଫଲର୍, ପାଣି ଫାଣି, ଆଇସ୍କ୍ରିମ୍ ବନେଇ ବାନେଇ ରଖିବୁନୁ। ପଥର ଆଇସ୍କ୍ରିମ୍, ଆଳୁ ଆଇସ୍କ୍ରିମ୍।
ତୋର ହଉଛି ଏଇଟା, ଏଇଟା ହଉଛି ତୋ ଭାଗ, ଏଇଟା ହଉଛି ଆମର ହେଲା।
ସେଠି ଆମର ଆଇସ୍କ୍ରିମ୍, ବଟର୍, ପନିର ଆଉ ସବୁ ଏସବୁ କ୍ଷୀର, ଦହି।
ଏସବୁ ଅଠା ଏଠି ଛଡ଼ା ହବ, ସେଠି, ସେଠି, ସେଠି।
ତ ଦେଖିବେ ଫ୍ରେଣ୍ଡସ୍ ଆପଣମାନେ ଆମର ନୂଆ ଫ୍ରିଜ୍। ଗୋଟେ ଗୋଟେ ଦିନ ଏବେ ଡବଲ୍ ଡବଲ୍ ଖୁସି ମିଳିଯାଉଛି, ତ ସେଥିପାଇଁକା ବହୁତ ବହୁତ ଖୁସି ଲାଗୁଛି। What is this? What is this?
ଏଇଠି ଥୁଆ ହବ।
ପଡ଼ି ପାଡ଼ି ଯିବ ହାତରୁ, ତମେ ଏମିତି ଧରି କ'ଣ କରୁଛ? ୟେସ୍, ଏଇଟା ସେଇଟା ଟଳଟଳ ହେବ ନା, ଏଇଟା ସେଇଠି ଥୁଆ ହେବ ଆଇସ୍ ଟ୍ରେଟା। ଦେଖିଲ, ଏଇଟା ସେଇଠି ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ଆମେ ଦେଖିଥିଲୁ।
ଏଇଠି।
ହଁ, ଏ ଟଳଟଳ ହେବ ବୋଲି ତା ଦେହରେ ସେ ଟେପ୍ ଲଗେଇକି ଛାଡ଼ିଛନ୍ତି। ସେ ଯେଉଁ ସେଇଟା କ'ଣ ପାଇଁ, ଡ୍ରୟରଟା କ'ଣ ପାଇଁ?
କୋଉଟା?
ସେ ତଳ ଡ୍ରୟର ବା।
ଏଇଟା ଆଇସ୍ ତମେ ୟା ଦେହରେ ରହିଲା ପରେ ଏମିତି ମୋଡ଼ିଦବ, ଆଇସ୍ ତଳେ ପଡ଼ିଲା, ତାପରେ ତମେ ଏଇଠି
ସେଇଆ ମୁଁ ସେଦିନ କହିଲିନି ଗଳିବ ଆଇସ୍ ବୋଲି।
ଆଇସ୍ ଏମିତି କରିବ।
ହଁ, କେମିତି?
ଏଇଟା ମୋଡ଼ିଲେ ଆଇସ୍ ହେଲା, ଦେଖ।
ଉପରେ ଦେଖୁନ, ଆଇସ୍ର ଜାଗା ଅଛି। ହଁ, ଉପରେ ଆଇସ୍ ଟ୍ରେଟା ଅଛି।
ଆଇସ୍ ହେଲା ପରେ ଏମିତି ମୋଡ଼ିବ।
ହୁଁ, ଡ୍ରୟର ପରିକା ଅଛି।
ତଳେ ପଇଲା।
ଡ୍ରୟର ମୋଡ଼ିଦେବ, ତଳେ ପଡ଼ିବ ଯାଇକିରି ଏଠି।
ତାପରେ ଏଠି
ଏଟାକୁ ଟାଣିକିରି ଆଇସ୍ ବାହାର କରିବ। ଆମ କୁହୁ ଆଜି ଆଇସ୍ କରି ଖାଇବ ନା?
ଥଣ୍ଡା ଲାଗିବ ଆଇସ୍ ଖାଇବ। ସେ ତାର ଏମିତି ମିନିମମ୍ ମ୍ୟାକ୍ସ ଦିଟା ଦେଇଛି।
ଏଇଟା କ'ଣ ଖାଲି ଥୋଇଦେଲେ ହିଁ ଥଣ୍ଡା ହୁଏ? ହଁ।
ଏମିତି ଥୁଆ ହବ।
ଫ୍ରିଜର।
ତା ପାଇଁ ଅଲଗା କୁଲିଂ ଦେଖ, ୟା ପାଇଁ ଅଲଗା କୁଲିଂ। ଓହଇ, ରେଗୁଲେଟର ଏଠି ଅଛି। ତଳ ପୋର୍ସନ୍ ପାଇଁ ଦେଖୁଥିବେ ଫ୍ରେଣ୍ଡସ୍।
ଏଇଟା ପୁରା ରହିଲା।
ଏଇଠି ଦେଖନ୍ତୁ ଟେମ୍ପରେଚର କଣ୍ଟ୍ରୋଲ।
ପୁରା ରହିଲା।
ଏଠି ଗୋଟେ ଅଛି ଇଜି ସ୍ଲାଇଡ୍। ଇଜି ସ୍ଲାଇଡ୍ ମାନେ ଏଇଟା କେମିତି ସ୍ଲାଇଡ୍ ହେବ?
କଢ଼ା ହବ ସେ ଇଏଟା କାଢିଲେ।
ଟେପ୍ ଲାଗିଛି, ସବୁର ଟେପ୍ ଲାଗିଛି। ଆମର ଏବେ ପୂଜା ସରୁ, ତାପରେ ପୋଛା ହେବ ପୁରା ଭଲସେ, ତାପରେ ସବୁ ଆମର ଜିନିଷ ବାହାରିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରୁଣା ଫ୍ରିଜ୍ ଦେଖିଦେଉଛି। ପୁରୁଣା ଫ୍ରିଜ୍ ଦେଖନ୍ତୁ କଣ୍ଡିସନ୍, ଏମିତି ପୁରା ରନିଂ କଣ୍ଡିସନ୍ ଅଛି, କିନ୍ତୁ ଏଠି ଆଇସ୍ କେତେ ଜମି ଯାଇଛି ଦେଖନ୍ତୁ। ମସଲା ମସଲି ସେମିତି ଖଚା ଖଚ କେମିତି ଆଲେରା ହେଇକିରି ସବୁ ରହିଛି। ଆଉ ଡବା ବି ଏଠି ସବୁ ଜାଗା ହେବନି। ଆଉ ଦେଖିପାରୁଥିବେ ଫ୍ରିଜ୍ ପୁରା ଏସବୁ ପୁରା ରନିଂ କଣ୍ଡିସନ୍ ଚାଲିଛି ଆମର। ଆହୁରି 5 ବର୍ଷ 10 ବର୍ଷ ଚାଲିଥାନ୍ତା, କିନ୍ତୁ ଆମକୁ ଇଚ୍ଛା ଥିଲା କେବେଠାରୁ। ଆଉ ଦେଖିପାରୁଥିବେ ଫ୍ରିଜ୍କୁ ଆପଣମାନେ। ତ ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ମୋତେ ଜଣେଇବେ।
ତ ଆଜିର ଲଞ୍ଚ ମେନୁ ହେଉଛି ଭାତ, ଡାଲି, ଆଜି ହେଇଛି ଓଉ ଖଟା, ମିଠା ବାଲା ମନ୍ଦିର। କ'ଣ କହିଲ?
ଭଲ ହେଇଛି।
ଭଲ ହେଇଛି। ଆଉ ସିଏ କ'ଣ କହୁଛି ଭଲ ହେଇନି? ଏଇ ଏଇ ଏଇ।
ସେ ଖାଇବେନି ବୋଲି କହିଲା ନା।
ଆଉ ହେଇଛି ମିକ୍ସ ସନ୍ତୁଳା।
ମିଠା ଭଲ ହେଇଛି ନା? ଆଉ ବେଶୀ ଆମ୍ବିଳା ଭଲ ଲାଗିବନି।
ଭୃସଙ୍ଗ ପତ୍ର, ସୋରିଷ ବେସର, ଗୁଡ଼ ଏସବୁ ଦିଆ ହେଇକିରି ହେଇଛି ଆମର ଓଉ ଖଟା।
ମିଠା କେମିତି ଲାଗୁଛି?
ଆଉ ଏଠି ଆମର ମିକ୍ସ ସନ୍ତୁଳା, ଜହ୍ନି କଖାରୁ ସବୁ ପକେଇକି ସନ୍ତୁଳା। ଆଉ ଆଜି ମୁଁ ରୋଷେଇ ବାସ ଦେଖେଇ ପାରିଲିନି, କାହିଁକିନା ଯେମିତିକି କହିଲା ଧନତେରସ ଆଉ ଫେଷ୍ଟିଭ୍ ଟାଇମ୍, ଆଉ ସମୟ କେଉଁଠି ହେଉଛି? କିଣାକିଣି, ଘର ସଜାସଜି, ଏଇଥିରେ ଯାଉଛି ସମୟ। ଏଠି ଖାଉଛନ୍ତି ବର୍ଷା ଆଉ ଦେଇ। ଆଜି ଦେଇ ଅଛି ଲଞ୍ଚରେ। ସମସ୍ତେ ବେଳେବେଳେ କମେଣ୍ଟ କରୁଛନ୍ତି, କହୁଛନ୍ତି ଆଉ ଦେଇ କୁଆଡ଼େ ଗଲେ, ଦେଇ କୁଆଡ଼େ ଗଲେ? ଦେଇ କୁଆଡ଼େ ଯିବ? ଦେଇ କୁଆଡ଼େ ଯିବ? ଯଦି ଯିବ ଗାଁକୁ ଯିବ, ଯଦି ଯିବ ଡ୍ୟୁଟି ଯିବ, ଆଉ କୁଆଡ଼େ ଯିବ? ଆଉ ତାପରେ ବି କେହି ଯିବେନି କୁଆଡ଼େ ନା କ'ଣ କୁହୁ? କେହି ଯିବେନି କୁଆଡ଼େ? ଯେ ପୁରା ସାମ୍ପ କରି ଘନ ଘନ ଚୁଟି ଦେଖେଇକିରି ବୁଲୁଛନ୍ତି କୁହୁ ଆଉ ବର୍ଷା। କି ଚୁଟି ତାଙ୍କର ଦେଖିଲୁ କୁହୁ, ଟିକେ ପୁରା ଲମ୍ବା। ମୋର ଏମିତି ଚୁଟି ଥିଲା କେଉଁ କାଳରେ, ଏବେ ଚାନ୍ଦି ମୁଣ୍ଡି, ଏବେ ଚାନ୍ଦି ମୁଣ୍ଡି। ଆଉ ଆଜି ଏମାନେ ହେବେ ଚାନ୍ଦି ମୁଣ୍ଡି, ନାଣ୍ଡି ମୁଣ୍ଡି। ଆଉ କିଛି ସମୟ ପରେ, ଆଉ କିଛି କ୍ଷଣ ଭିତରେ ଏମାନେ ହେବେ ନାଣ୍ଡି ମୁଣ୍ଡି। ବର୍ଷା ଆଉ କୁହୁ, ବର୍ଷା ଆଉ କୁହୁ ଆଉ କିଛି କ୍ଷଣ ଭିତରେ ହେବେ ନାଣ୍ଡି। ନା ଦାଦା, ହେବେଟି? କାଇଁ ତମ କଥାରେ?
ମୋ ଦୋକାନ ଚୁଟି କାଟିବା।
ତମ କଥା, ତମେ ତାଙ୍କ ଚୁଟି ତାହେଲେ ସାମ୍ପ କରଉନ। ଦାଦା କହୁଛନ୍ତି ତାଙ୍କ ଚୁଟି କଟା ହବନି। ତାହେଲେ ଦାଦା ତମେ ଯାଅ ସାମ୍ପ କରାଅ, ଯୋଉ ଡ୍ୟାଣ୍ଡ୍ରଫ୍।
ଯଦି କଟା ହବ ପୁରା ନଙ୍ଗା।
ହଁ, ଏ ଠିକ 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 ଠିକ।
ମାନେ ଛୋଟିଆ ଚୁଟି।
ଠିକ କଥା, ଠିକ କଥା, ଠିକ କଥା।
କାନ ଉପରେ ରହିଛି। ହଁ, ବୟକଟ।
ସେଇ ବର୍ଷାର ହିଁ ବୟକଟ ହବ, ତାର ବହୁତ ଇଚ୍ଛା ବୟକଟ ନା, ଫୁଲ ଦମରେ କହେ। ମୋ ପୁଅ ପିଲା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଲଞ୍ଚ କରିନିଏ। ମେଞ୍ଚେ ପାଉଡ଼ର ଲଗେଇ ନେଇଛି, କାହିଁକିନା କିଛି ସମୟ ଭିତରେ ତେଲ ତ ବାହାରିବ, ତେଲିଆ ତେଲିଆ ହେବ। ଆଉ ଆପଣମାନଙ୍କର ଧନତେରସ ବି ବହୁତ ସୁନ୍ଦର ଯାଉଥିବ। ଆଜି ଧନତେରସ ବ୍ଲଗ୍ ଯାଉ ଯାଉ ଟିକେ ମୋର ଏବେ ଏପଟ ସେପଟ ହେଇଯାଇଛି, ଦିନେ 2 ଦିନ ଏପଟ ସେପଟ ହେଇଛି। ଆଉ ଆଜି ତ ଧନତେରସ, ବହୁତ ହି ବଢ଼ିଆ ଦିନ ଆଜି ଦିନଟା। ମୁଁ କିଛି ଠିକ୍ସେ ପୂଜାପୂଜି କରିପାରୁନି, ବଟ୍ କିନ୍ତୁ ଏଥରକ ଧନତେରସଟା ଆମ ପାଇଁ ବହୁତ ବହୁତ ଶାନଦାର ରହିଲା। I Hope ଏମିତି ସବୁବେଳେ ଶାନଦାର ରହୁ ଧନତେରସଟା, ଆପଣମାନଙ୍କର ବି ଶାନଦାର ରହୁ। ଆପଣମାନେ କ'ଣ କ'ଣ ସବୁ ଧନତେରସରେ ଘରକୁ ଆଣିଛନ୍ତି ନିଶ୍ଚୟ କହିବେ। ଖାସ୍ କରି ଆମର ଆଜି ଲୁଣ ଆଉ ଝାଡ଼ୁ ଆସିଯାଇଛି, ଲୁଣ ପ୍ୟାକେଟ୍ ଆସିଯାଇଛି। ଏଇଠି ରହିଲା ଲୁଣ ପ୍ୟାକେଟ୍। ଦେଇ କହିଲା ଯେ ଲୁଣ ଆଉ ଝାଡ଼ୁ ଆଣିବା ଏଇ ଦିନ ବହୁତ ହି ଶୁଭ ହେଇଥାଏ। ଯଦି ଆଉ କିଛି ଆଣୁଛନ୍ତି ବା ନ ଆଣୁଛନ୍ତି, କିନ୍ତୁ ଲୁଣଟେ ପ୍ୟାକେଟ୍ଟେ ଆଉ ଝାଡ଼ୁଟେ ନିଶ୍ଚୟ ଆଣିବେ ଏଇ ଦିନ। ତ ଆପଣମାନେ କ'ଣ କ'ଣ କିଣିଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ, ତାକି ମୋତେ ନେକ୍ସଟ ଇୟର୍କୁ ଆଇଡ଼ିଆ ଆସିଯିବ ଆଉ ଟିକେ। ଆମର ଏଇଥରକ ଆସିଗଲା ମୋବାଇଲ, ନ୍ୟୁ ମୋବାଇଲ। ଘର ପାଇଁ ଆସିଲା ସେ ଡବଲ୍ ଡୋର୍ ଫ୍ରିଜ୍, ମୋ ପାଇଁ ଆସିଲା ଲ୍ୟାପଟପ୍, ଦେଇ ପାଇଁ ଆସିଲା ନ୍ୟୁ ମୋବାଇଲ ଓପୋ ରେନୋ 8। ତ ଏମିତି ହିଁ ସବୁ ଆସିଛି ପାର୍ଟ ପାର୍ଟ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। କିଛି ଗୋଟେ ଗୋଲ୍ଡ ଜିନିଷ ଆଣିବାର ଥିଲା, ବଟ୍ ଲ୍ୟାପଟପ୍ ଆସିବାରୁ ମୋର ଟିକେ ଏପଟ ସେପଟ ହେଇଛି। ତଥାପି ମୁଁ ଅଳି କରୁଛି ୟାଙ୍କ ପାଖରେ, ଦେଖିବା କ'ଣ ହେଉଛି, କିଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ମୁଁ ଖାଇନି, ସମସ୍ତେ ଖାଇବାରେ ବସି ପଡ଼ିଲେଣି। ଆପଣମାନେ କିନ୍ତୁ କ'ଣ କିଣିଛନ୍ତି ନିଜ ପାଇଁ ବା ଘର ପାଇଁ ମୋତେ ନିଶ୍ଚୟ ଜଣେଇବେ, ତାକି ଜାଣିଲା ପରେ ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ଲଞ୍ଚ କରିନି, ସମସ୍ତେ ଖାଇବାରେ ବସି ପଡ଼ିଲେଣି। ସରିଯିବ ଖାଇବା ସମସ୍ତଙ୍କର, ମୁଁ ଏକାଠିଆ ବସିକିରି ଗିନି ବଜଉଥିବି। ରାମ ଲକ୍ଷ୍ମଣ ସୀତା, ଅଯୋଧ୍ୟାରେ ଦୀପ ଉତ୍ସବ। ସମସ୍ତେ ଏଠି ପଛପଟରେ ଖାଉଛନ୍ତି, ମୁଁ ତରକାରୀଟା ନେଇଯାଏ ମୋ ପାଇଁ। ଆଜି ରୋଷେଇଟା ବି ମୁଁ କରିନି, ଦେଇ କରିଛି। ଆଜି ମୁଁ ବି ରୋଷେଇବାସରେ ଆଉ ବ୍ଲଗ୍ କରିପାରିଲିନି, କାରଣ ଆଜି ବହୁତ କାମ ଥିଲା। ସେ ଫ୍ରିଜ୍ ପୂଜା ଥିଲା, ଦୁଇଟା ପିଲା ହେୟାର ସାମ୍ପୁ କରିବେ, ତାଙ୍କୁ ବତାଅ। ଥୋଡ଼ି ନା ନ ବତେଇଲେ ସେମାନେ ସବୁ କରିଦେବେ? No, impossible.
ଏପରି ଧଳାପଣର ସିକ୍ରେଟ? ଧଳାପଣରୁ ନୋ ସମଝୌତା, କିନ୍ତୁ ଦାମୀ ଡିଟର୍ଜେଣ୍ଟ କେବଳ ସଫା।
କରିଥାଏ। ଏଥିପାଇଁ ଉଜାଲା ସୁପ୍ରିମ ଧୋଇବା ପରେ ଗୋଟେ
ଚାଲ ଚାଲ ଚାଲ, ଆମେ ଟିକେ ଦୁଷ୍ଟ
ଚାଲ ଚାଲ ଚାଲିଆ, ଚାଲ ଟିକେ ଦୁଷ୍ଟ ହବା।
ମୋ ହାତ ପାଆନ୍ତାରେ କୋଉଠି?
ହେଇଗଲା ନା ତମ ହାତ ପାଆନ୍ତାରେ, ଆଉ ସମସ୍ତଙ୍କର ବି।
କାହିଁକି ନା ମାତ୍ର 15 ଟଙ୍କାରେ କିଷାନ କେଚପର ଛୋଟ ପ୍ୟାକ୍ ଏବେ ସମସ୍ତଙ୍କ ହାତ ପାଆନ୍ତାରେ। କିଷାନ।
ଫ୍ରେଣ୍ଡ, ସେଠି ଚା ହେଇଗଲା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଚାରି ଜଣଙ୍କ ପାଇଁ ଚାରିଟା କପ୍ ଚା ନେଇ ଆସିଛି। ଏଠି ଆମର ପୋହା ଥିଲା ସକାଳର, ଗରମ କରିଦେଇ ଖାଇଦେଉଛି। ଚାଲିଛି କଲର୍ ଫଲର୍। ଏଠି ଦେଖନ୍ତୁ, ସବୁ ମୁଁ ବିଗ୍ ବାସ୍କେଟ୍ରୁ ମଗେଇଛି ଦିୱାଲି ପାଇଁ। ବଟ୍ ଜଣା ନାହିଁ ମୁଁ କାହିଁକିନା ମଗେଇଥିଲି 1200 ଟଙ୍କାର, ତାଙ୍କ ପାଖରେ କ'ଣ ପ୍ରଡ଼କ୍ଟ ନାହିଁ, ସିଏ ଦେଇନାହାନ୍ତି ଅଧେ ଜିନିଷ। ରହ, ଅଧେ ଜିନିଷ ଦେଇନାହାନ୍ତି, ଅଧେ ଜିନିଷ। ପଇସା ନେବନି, ସେ ଯେତିକି ଦେବେ ସେତିକି ପେମେଣ୍ଟ ହେବ। ଏଇଟା ତା ଫେଭରେଟ୍। ଏଇଟା ବି ଅଲଗାର ଆଣିଛି, ଏ ପୁରା ଚକ। ଦେଖନ୍ତୁ କେତେ ଜିନିଷ ମଗେଇଥିଲି ଡବଲ ଟଙ୍କାର। ଏଇ କୁନି ହର୍ଲିକ୍ସ ମୋ ପାଇଁ ମଗେଇଛି, ମୋର ସରିବନି, ମୁଁ ଗାଳି ଖାଇବି ବୋଲି ଏଇଟା ମଗେଇଛି।
ଅଧା ବୋଟଲ ହର୍ଲିକ୍ସ ହେଲା, ଫୋପଡ଼ା ହେଲା, ଖାଇଲେନି, ବୋଉ ଯୋଉ ଛାଡି ଯାଇଥିଲା।
ଇଏ କହୁଛି ସରିଗଲା।
ଏତେ ଥିଲା, ଏତେ।
ମୁଁ ବା କହିଲି, ମୁଁ ଦାଦାକୁ ଦିଆହବ, ଇଏ ଖାଇବ।
ସେତେବେଳୁ ମୁଁ ସେଇଦିନ ମୁଁ କହିଲି ଯେ
ସେ ପିମ୍ପୁଡ଼ି ଲାଗିଯାଇଛି, ଫୋପଡ଼ା ହେଲା।
ଖବର କିଏ ଲଗେଇନି କେଜାଣି, ବଦମାସ ମାନଙ୍କୁ କ'ଣ ସବୁ ତ ମୁଁ ଜଗିବି ଆଉ ସବୁ ମୁଁ ଜଗିବି।
ମଝିରେ ହଉନଥିଲେ।
ଦେଖନ୍ତୁ ମୁଁ କେତେ ଜିନିଷ ମଗେଇଲି 1200 ଟଙ୍କାର। ଆଉ କିଛି ନାହିଁ, ଆଉ କିଛି ନାହିଁ। ଆହୁରି ମାନେ ମଗେଇଥିଲି, ଏତିକି ଜିନିଷ ମାତ୍ର ଆସିଲା ଗଲା। ମୁଁ କହିଲି ଦିୱାଲି, ତାପରେ ଗ୍ରହଣ ଯେଉଁ ସୂର୍ଯ୍ୟପରାଗରେ ମୋ ଝିଅ ଦିନ ସାରା ଭୋକ ଲାଗିବ, ସିଏ ଖାଇବ, ଆମେ କ'ଣ ଖାଇବୁ? ରନ୍ଧା ହେବନି ନା। ଶୁଖା ସାମାନ ସବୁ ମଗେଇଥିଲି, ଦେଖିଲା ବେଳକୁ କେତେ ଜିନିଷ ନାହିଁ, ହାଫ୍ ଜିନିଷ ଆସିଲା, ବେକାର ହେଲା।
Chocolate with vanilla cream 30 gram, quantity 2.